ପାକିସ୍ତାନର_ସବୁଠାରୁ_ବଡ_ଲଜ୍ଜା, 54 ବର୍ଷରେ ସବୁଠାରୁ ଖରାପ ଦିନ, ଧ୍ୱଂସ_ହେଲା_ପୂରା_ଟିମ୍। କେବେ ଯେଉଁ ଟିମ୍ ବିଶ୍ୱକପ୍ ଜିତିଥିଲା, ଯେଉଁ ଟିମ୍ ଦୁନିଆର ବଡ଼ ବଡ଼ ଦଳକୁ ଟକ୍କର ଦେଉଥିଲା, ସେଇ କ୍ରିକେଟ ଟିମ୍ ଆଜି ଏମିତି ଏକ ଲଜ୍ଜାଜନକ ରେକର୍ଡ କରିଦେଲା, ଯାହା 54 ବର୍ଷର ଇତିହାସରେ କେବେ ହୋଇନଥିଲା। 50 ଓଭରର ମ୍ୟାଚ୍, କିନ୍ତୁ ସମ୍ପୂର୍ଣ୍ଣ ଟିମ୍ ମାତ୍ର 114 ରନ୍ରେ ଧସି ପଡ଼ିଲା। ବାଂଲାଦେଶ ବିପକ୍ଷରେ ଏମିତି କଣ ଘଟିଲା ଯେ ସେଇ କ୍ରିକେଟ ଟିମ୍ ଉପରେ ଲାଗିଗଲା ସବୁଠାରୁ ବଡ଼ କଳଙ୍କ? ଆସନ୍ତୁ ଜାଣିବା ସେଇ ଆଶ୍ଚର୍ଯ୍ୟଜନକ ଘଟଣାର ସମ୍ପୂର୍ଣ୍ଣ କାହାଣୀ। 54 ବର୍ଷର ପାକିସ୍ତାନ କ୍ରିକେଟ ଇତିହାସରେ ବୋଧହୁଏ ଏପରି ଲଜ୍ଜାଜନକ ଦିନ ପୂର୍ବରୁ କେବେ ଆସିନଥିଲା। 50 ଓଭରର ଏହି ମ୍ୟାଚ୍ ଥିଲା ନା ଏକ ଭୟଙ୍କର ମଜାକ, ଏହା ଦେଖି ଏବେ କ୍ରିକେଟ ଫ୍ୟାନମାନେ ପ୍ରଶ୍ନ କରୁଛନ୍ତି। ପାକିସ୍ତାନ କ୍ରିକେଟ ଆଉ ଏବେ କେତେ ତଳକୁ ଯିବ, ଏହା କାହାକୁ ମଧ୍ୟ ଜଣା ନାହିଁ। ଟି20 ୱାର୍ଲଡ କପ୍ରେ ପାକିସ୍ତାନ ଟିମ୍ର ଦୁର୍ବଳ ପ୍ରଦର୍ଶନ ଦୁନିଆ ଦେଖିଥିଲା। ଟିମ୍ କେମିତି ନାହିଁ ସୁପର 8 ପର୍ଯ୍ୟନ୍ତ ପହଞ୍ଚିଗଲା, କିନ୍ତୁ ତାପରେ ଆଗକୁ ଯିବାରେ ପୁରାପୁରି ବିଫଳ ହେଲା। ସେମିଫାଇନାଲରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ଏହାପରେ ପାକିସ୍ତାନ ଟିମ୍ ବାଂଲାଦେଶ ଗସ୍ତରେ ଓଡିଆଇ ସିରିଜ ଖେଳିବାକୁ ଗଲା, କିନ୍ତୁ ସେଠାରେ ପ୍ରଥମ ମ୍ୟାଚ୍ରେ ହିଁ ପାକିସ୍ତାନର ଅସଲ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଖୋଲିଗଲା। କେବେ ପାକିସ୍ତାନ କ୍ରିକେଟ ଦୁନିଆର ସବୁଠାରୁ ଶକ୍ତିଶାଳୀ ଟିମ୍ମାନଙ୍କ ମଧ୍ୟରେ ଗଣାଯାଉଥିଲା। ଭାରତ ସହିତ ସେମାନଙ୍କ ମ୍ୟାଚ୍ ସବୁବେଳେ ଜୋରଦାର ହୋଇଥାଏ। ଓଡିଆଇରେ ଏବେ ବି ପାକିସ୍ତାନର ଜିତ୍ ରେକର୍ଡ ଭାରତ ଠାରୁ ଅଧିକ ଅଛି, କିନ୍ତୁ ପାକିସ୍ତାନ ଟିମ୍ ପ୍ରତିଦିନ ଏକ ନୂଆ ଖରାପ ରେକର୍ଡ ତିଆରି କରୁଛି। ବାଂଲାଦେଶ ବିପକ୍ଷରେ ଏହି ଓଡିଆଇ ମ୍ୟାଚ୍ରେ ପାକିସ୍ତାନ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଏହା ବାଂଲାଦେଶ ବିପକ୍ଷରେ ପାକିସ୍ତାନର ଓଡିଆଇ ଇତିହାସର ସବୁଠାରୁ କମ୍ ସ୍କୋର ହେଲା। ମ୍ୟାଚ୍ର ଆରମ୍ଭ ଦେଖିଲେ ଲାଗୁଥିଲା ପାକିସ୍ତାନ ଭଲ ଖେଳିପାରେ। ସାହିବଜାଦା ଫରହାନ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଥରେ ୱିକେଟ ପଡ଼ିବା ଆରମ୍ଭ ହେଲା ପରେ ସମ୍ପୂର୍ଣ୍ଣ ବ୍ୟାଟିଂ ଲାଇନ୍ ଧସି ପଡ଼ିଲା। ବାଂଲାଦେଶର ଯୁବ ବୋଲର ନାହିଦ ରାଣା ଏହି ମ୍ୟାଚ୍ରେ ନିଆଁ ଲଗାଇଦେଲେ। ସେ ଏକା ହାତରେ ପାକିସ୍ତାନର ଟପ୍ ଅର୍ଡରକୁ ଧ୍ୱଂସ କରି 5ଟି ୱିକେଟ ନେଲେ। ଅନ୍ୟପଟେ ମେହେଦୀ ହାସନ ମିରାଜ ମଧ୍ୟ ଦାରୁଣ ବୋଲିଂ କରି 3ଟି ୱିକେଟ ନେଲେ। ଏହି ଦୁଇ ଜଣ ମିଶି ପାକିସ୍ତାନ ବ୍ୟାଟିଂକୁ ପୁରାପୁରି ଧ୍ୱଂସ କରିଦେଲେ। ଏକ ସମୟରେ ପାକିସ୍ତାନର ସ୍କୋର 41 ରନ୍ ଥିଲା, କିନ୍ତୁ ପରେ କେବଳ 73 ରନ୍ରେ ଶେଷ 10ଟି ୱିକେଟ ପଡ଼ିଗଲା ଏବଂ ସମ୍ପୂର୍ଣ୍ଣ ଟିମ୍ 114ରେ ଅଲ୍ ଆଉଟ୍ ହୋଇଗଲା। ସବୁଠାରୁ ବଡ଼ ଲଜ୍ଜାର କଥା ହେଉଛି, ଯେଉଁ ବାଂଲାଦେଶ ଟିମ୍ ଟି20 ୱାର୍ଲଡ କପ୍ରେ ଖେଳିପାରିଲା ନାହିଁ, ସେହି ଟିମ୍ ଆଜି ପାକିସ୍ତାନକୁ ଏଭଳି ହରାଇଦେଲା। ପାକିସ୍ତାନ ଇତିହାସରେ ପ୍ରଥମ ଓଡିଆଇ ମ୍ୟାଚ୍ 1972ରେ ଖେଳାଯାଇଥିଲା। ତାପରେ 1992ରେ ପାକିସ୍ତାନ ବିଶ୍ୱକପ୍ ଜିତି ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଥିଲା। କିନ୍ତୁ ଆଜି 54 ବର୍ଷ ପରେ ସେହି ଟିମ୍ ବାଂଲାଦେଶ ବିପକ୍ଷରେ ସବୁଠାରୁ କମ୍ ସ୍କୋର କରି ନୂଆ ଲଜ୍ଜାଜନକ ଇତିହାସ ତିଆରି କରିଦେଲା। ପୂର୍ବରୁ ବାଂଲାଦେଶ ବିପକ୍ଷରେ ପାକିସ୍ତାନର ସବୁଠାରୁ କମ୍ ସ୍କୋର 161 ରନ୍ ଥିଲା, କିନ୍ତୁ ଏବେ ସେହି ରେକର୍ଡ ଭାଙ୍ଗି 114 ରନ୍ ହୋଇଗଲା। ଏହା ପାକିସ୍ତାନ କ୍ରିକେଟ ପାଇଁ ଏକ ବଡ଼ ଅପମାନର ମୁହୂର୍ତ୍ତ। ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ମଧ୍ୟ ଟିମ୍ର ସମସ୍ୟାକୁ ବୁଝି ଠିକ୍ ନିଷ୍ପତ୍ତି ନେବାକୁ ବିଫଳ ହୁଏ, ତେବେ ଏହି ଟିମ୍ ଆଉ ଗଭୀର ସଙ୍କଟରେ ପଡ଼ିପାରେ। ପାକିସ୍ତାନର ଫ୍ୟାନମାନେ ଆଜି ମଧ୍ୟ ନିଜ ଟିମ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଟିମ୍ର ଏଭଳି ପ୍ରଦର୍ଶନ ନିଶ୍ଚୟ ସେମାନଙ୍କ ପାଇଁ ବହୁତ ନିରାଶଜନକ। ଏବେ ଆଗକୁ ପିଏସ୍ଏଲ୍ ଆସିବ, ସେଠାରେ ଖେଳାଳିମାନେ ରନ୍ କରି ଆଉଥରେ ଚର୍ଚ୍ଚାରେ ଆସିପାରନ୍ତି। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ଏଭଳି ଦୁର୍ବଳ ପ୍ରଦର୍ଶନ ପାକିସ୍ତାନ କ୍ରିକେଟର ଭବିଷ୍ୟତକୁ ନିଶ୍ଚୟ ପ୍ରଶ୍ନର ସମ୍ମୁଖୀନ କରିଦେଇଛି। ତେଣୁ ଏବେ ପ୍ରଶ୍ନ ହେଉଛି, ପାକିସ୍ତାନ କ୍ରିକେଟ ଏଠାରୁ ଆଉ କେତେ ତଳକୁ ଯିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।